ବ୍ରେକିଂ ନ୍ୟୁଜ୍ ଆସୁଛି, ପ୍ରଶ୍ନପତ୍ର ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବାଲେଶ୍ୱର ଏସ୍ପି ଜବ୍ ଫ୍ରଡ୍ ଘଟଣାରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ଯେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ଓଏସ୍ଏସ୍ସି ପକ୍ଷରୁ ସେଦିନ ଜେଇ ସିଭିଲ ମେନ୍ ପରୀକ୍ଷା ଥିଲା ଏବଂ ପରୀକ୍ଷା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ମିଳିଥିଲା ତାହା ମେଳ ଖାଉଛି। ତେଣୁ ଆମେ ଏନେଇ ଓଏସ୍ଏସ୍ସିକୁ ଲିଖିତ ଭାବରେ ଅବଗତ କରିଛୁ। ଏହି ସମଗ୍ର ଘଟଣାରେ 9 ଜଣ ଗିରଫ ହୋଇଛନ୍ତି, ମାଷ୍ଟରମାଇଣ୍ଡ ଚିହ୍ନଟ ହୋଇଛି, ରାଜ୍ୟରେ ବାହାରେ ରହିଛି, ତାକୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି। ସାଗରିକା ନାଥ ଏହା କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ପିଲାଙ୍କଠାରୁ ପ୍ରଶ୍ନପତ୍ର ପାଇଁ 8ରୁ 10 ଲକ୍ଷ ନେବାକୁ ଚୁକ୍ତି ହୋଇଥିଲା। ଧରାପଡ଼ିଥିବା ରାକେଟ ଅନ୍ୟ ରାଜ୍ୟରେ ମଧ୍ୟ ସମାନ କାର୍ଯ୍ୟ କରୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏକଥା ମଧ୍ୟ କହିଥିଲେ ଯେ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ, ସେମିତି କିଛି ଖବର ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଏବେ ଯାହା ବଡ଼ ଖବର ଆସିଛି, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏହି ସୂଚନା ଦେଇଛନ୍ତି। ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ଯେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ଓଏସ୍ଏସ୍ସି ପକ୍ଷରୁ ସେଦିନ ଜେଇ ସିଭିଲ ମେନ୍ ପରୀକ୍ଷା ରହିଥିଲା ଏବଂ ପରୀକ୍ଷା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ମିଳିଥିଲା ତାହା ମେଳ ଖାଉଛି। ତେଣୁ ଆମେ ଏନେଇ ଓଏସ୍ଏସ୍ସିକୁ ଲିଖିତ ଭାବରେ ଅବଗତ କରିଛୁ। ଏହି ସମଗ୍ର ଘଟଣାରେ 9 ଜଣ ଗିରଫ ହୋଇଛନ୍ତି, ମାଷ୍ଟରମାଇଣ୍ଡ ଚିହ୍ନଟ ହୋଇଛି ଏବଂ ରାଜ୍ୟ ବାହାରେ ରହିଛି, ତାକୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏହା ମଧ୍ୟ ସେ କହିଛନ୍ତି ଯେ ପିଲାଙ୍କଠାରୁ ପ୍ରଶ୍ନପତ୍ର ପାଇଁ 8ରୁ 10 ଲକ୍ଷ ନେବାକୁ ଚୁକ୍ତି ହୋଇଥିଲା। ଧରା ପଡ଼ିଥିବା ରାକେଟ ଅନ୍ୟ ରାଜ୍ୟରେ ମଧ୍ୟ ସମାନ କାମ କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ସେମାନଙ୍କର କାର୍ଯ୍ୟକଳାପ ଚଲାଇଥିଲେ ଏବଂ ଯାହା ସୂଚନା ରହିଛି ଯେ ମାଷ୍ଟରମାଇଣ୍ଡ ରାଜ୍ୟ ବାହାରେ ରହିଛି, ତାକୁ ଧରିବା ପାଇଁ ଉଦ୍ୟମ ଚାଲିଛି। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ରଶ୍ମିରଞ୍ଜନ, ଇଏ ବଡ଼ ସୂଚନା ବାଲେଶ୍ୱର ଏସ୍ପି ସାଗରିକା ନାଥ ଦେଇଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହୋଇଛି।
ଦେଖନ୍ତୁ ସୁପ୍ରିୟା, ଗୋଟେ କଥା କହି ରଖିବା ପାଇଁ ଚାହିଁବୁ। ଆପଣ ଦେଖିବେ ଗତ 16 ତାରିଖ ଅର୍ଥାତ୍ ଗତ ରବିବାର ଆପଣ ଦେଖିଥିବେ ଦୀଘା, ୱେଷ୍ଟବେଙ୍ଗଲ ଦୀଘାରୁ ଏକ ହୋଟେଲରୁ ଯୋଉ 9 ଜଣଙ୍କୁ ଗିରଫ କରାଯାଇଥିଲା, ସେ 9 ଜଣ ସେତେବେଳେ ଯୋଉଟା କୁହାଯାଉଥିଲା ସିଜିଏଲ ଏକ୍ଜାମ, ଭାରତ ସରକାରଙ୍କ ଯୋଉ ଷ୍ଟାଫ ସିଲେକ୍ସନ କମିଶନ ଅଛି ତାର ସିଜିଏଲ ବା କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲ ଏକ୍ଜାମ ପାଇଁ ଯୋଉ ପରୀକ୍ଷା ସେଦିନ ଥିଲା ତାର କୋଶ୍ଚିନ୍ ପତ୍ର ଲିକ୍ କଥା ସେଦିନ ହେଇଥିଲା। ଏବଂ ଆଉ ଗୋଟେ କଥା ସାଗରିକା ନାଥ କହିଥିଲେ ଯେ ଯୋଉ କୋଶ୍ଚିନ୍ ପତ୍ର ଲିକ୍ କୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରାଯାଇଥିଲା ବା ସେ କୋଶ୍ଚିନ୍ ପେପର ଲିକ୍ ହୋଇନାହିଁ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ଆଜିର ଯୋଉ ଘଟଣା ଆପଣ ଦେଖନ୍ତୁ, ପୁଣି ଥରେ ସାଗରିକା ନାଥ ପ୍ରେସ ମିଟ୍ ଯୋଉ କଥା କରି ସୂଚନା ଦେଇଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନର ଜେଇ ଅର୍ଥାତ୍ ଜୁନିୟର ଇଞ୍ଜିନିୟର ସିଭିଲ ମେନ୍ ଏକ୍ଜାମ ପାଇଁ ଯୋଉ କୋଶ୍ଚିନ୍ ମେନ୍ ପରୀକ୍ଷା ଥିଲା ସେଇ କୋଶ୍ଚିନ୍ ପତ୍ର ହିଁ ଲିକ୍ ହେଇଛି ଏବଂ ଯୋଉ କୋଶ୍ଚିନ୍ ଗୋଟେ ରକମ ମେଳ ମଧ୍ୟ ଖାଉଛି। ଏବଂ ମେଳ ଖାଇବା ପରେ ଆପଣ ଦେଖିବେ ଯେ ଷ୍ଟାଫ ସିଲେକ୍ସନ କମିଶନର ଯିଏକି ମୁଖ୍ୟ ଅଭୟ ଆପଣ ଦେଖୁଥିବେ ଯେ କହିସାରିଛନ୍ତି ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଏଇ ମେନ୍ ପରୀକ୍ଷା ପୁଣି ଥରେ ହବ, ଅର୍ଥାତ୍ ଏଇ ଯୋଉ ଏକ୍ଜାମ ହେଇଥିଲା ତାକୁ କ୍ୟାନସେଲ କରାଗଲା। ତେଣୁ ସେଦିନର ଘଟଣା ଆଉ ଆଜିର ଘଟଣା ଭିତରେ ଏଇ କଥା ଗୋଟେ ପ୍ରକାର ସ୍ପଷ୍ଟ ଭାବେ ଜଣା ପଡିଗଲା ଯେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନକୁ ନେଇକିନା ମଧ୍ୟ 2 ଦିନ ତଳେ ଆପଣ ଦେଖିବେ ପିଲାମାନେ ପ୍ରୋଟେଷ୍ଟ କରିଥିଲେ ଷ୍ଟାଫ ସିଲେକ୍ସନ ଅଫିସ ଆଗରେ ଯେ ପରୀକ୍ଷାର କୋଶ୍ଚିନ୍ ପେପର ଲିକ୍ ହେଇଛି ଏବଂ ଯୋଉମାନେ ଲିକ୍ କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯୋଉ 88 ଜଣ ଛାତ୍ରଛାତ୍ରୀ ପରୀକ୍ଷା ସେଦିନ ତାଙ୍କୁ ଧରାଯାଇଥିଲା ସେମାନେ ପରୀକ୍ଷା ଦେଇଛନ୍ତି ଅର୍ଥ ଯେ ସେମାନେ ମଧ୍ୟ କୋଶ୍ଚିନ୍ ପେପର କୋଉଠି ନା କୋଉଠି ପାଇସାରିଛନ୍ତି। ତେଣୁ ଏ ପରୀକ୍ଷାକୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ତାକୁ କ୍ୟାନସେଲ କରାଯାଉ। ଆଜି ଆପଣ ଦେଖିବେ ଯେ ଅଭୟ ତାକୁ କ୍ୟାନସେଲ କରିସାରିଛନ୍ତି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କେବଳ ଏଇ ଯୋଉ ଗ୍ୟାଙ୍ଗଟି ଦିଲ୍ଲୀ, ବିହାର ଏବଂ ମଧ୍ୟପ୍ରଦେଶରେ ସକ୍ରିୟ ଅଛି କଥା କୁହାଯାଉଛି, ଓଡିଶାରେ ମଧ୍ୟ ସକ୍ରିୟ ଅଛନ୍ତି ଏବଂ ତା ଭିତରେ କୋଉ ଲୋକଙ୍କର ସମ୍ପୃକ୍ତି ରହିଛି, କୋଉମାନେ ପ୍ରକୃତରେ କୋଶ୍ଚିନ୍ ପେପର ଆକୁ ଯୋଗାଉଥିଲେ, ସେଥିରେ ନ ହେଇଥିଲେ ଆପଣ ଦେଖିବେ ଅରିଜିନାଲ କୋଶ୍ଚିନ୍ ପେପର କାହିଁକି ଆସିଲା ବାହାରକୁ। ତେଣୁ ଅରିଜିନାଲ କୋଶ୍ଚିନ୍ ପେପର ଆସିଛି ମାନେ
ଅର୍ଥାତ୍ ଓଏସ୍ଏସ୍ସି ର ଏମାନଙ୍କ ସହିତ କୋଉଠି ନା କୋଉଠି କିଛି ଲିଙ୍କ ରହୁଛି, କୌଣସି ଅଧିକାରୀଙ୍କର ହଉ କର୍ମଚାରୀଙ୍କର ହଉ, ଯେଉଁମାନେ ଏଇ ପୁରା ପ୍ରକ୍ରିୟାରେ ସାମିଲ ରହୁଛନ୍ତି, ଇଏ ବଡ଼ ସନ୍ଦେହ ଉପୁଜୁଛି।
ନିହାତି ଦେଖନ୍ତୁ ସୁପ୍ରିୟା, ମୁଁ ସେଇ କଥା ହିଁ କହୁଥିଲି ଯେ କେବଳ ଯେ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି, ତାଙ୍କର ରାକେଟ ବିଭିନ୍ନ ଜାଗାରେ କାମ କରୁଛି, ଏ ରାକେଟଟା ଠିକ ଅଛି, କିନ୍ତୁ ଏ ଯେତେବେଳେ ଅରିଜିନାଲ କୋଶ୍ଚିନ୍ ପେପର ଆସୁଛି,
ବଡ଼ ସୂଚନା ପରେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଆମକୁ।